ହଉ ପିଲାମାନେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଜି ମୁଁ ଆମ ଏଇ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଆମେ ପଢ଼ିବା ସଂସ୍କୃତ ବିଷୟ, ସଂସ୍କୃତ ପଢ଼ିବା, ଦଶମ ଶ୍ରେଣୀର ସଂସ୍କୃତ। ଏବଂ ଆଜି ପାଇଁ ତୁମ ପାଇଁ ଯେଉଁ ପ୍ରଥମ ବିଷୟ ସୁଶିଷ୍ୟ ଉପମନ୍ୟୁ ରଖାଯାଇଛି। ପିଲାମାନେ, ତୁମମାନେ ସବୁ ଜାଣିଥିବ, ଆମର ପ୍ରାଚୀନ ଭାରତରେ ବହୁତ ଆର୍ଷ ଗ୍ରନ୍ଥ ସବୁ ଅଛି। ଆର୍ଷ ଗ୍ରନ୍ଥ ମାନେ ପିଲାମାନେ, ଯେଉଁମାନେ ସବୁ ମହାପୁରୁଷ ଋଷିମାନେ ଯେଉଁ ଗ୍ରନ୍ଥକୁ ସବୁ ନିର୍ମାଣ କରିଛନ୍ତି, ରଚନା କରିଛନ୍ତି, ସେଗୁଡ଼ିକୁ ଆର୍ଷ ଗ୍ରନ୍ଥ କୁହାଯାଏ। ସେମିତି ଆମ ଭାରତବର୍ଷରେ ଗୋଟେ ପ୍ରସିଦ୍ଧ ଆର୍ଷ ଗ୍ରନ୍ଥ ଅଛି, ସେଇଟା ହେଲା ମହାଭାରତ। ମହାଭାରତ ବିଷୟରେ ସମସ୍ତେ ଜାଣିଛ। ମହାଭାରତକୁ ରଚନା କରିଛନ୍ତି ଆମର ମହର୍ଷି ବ୍ୟାସଦେବ। ଏଇ ମହାଭାରତରେ ବିଭିନ୍ନ ଛୋଟ ଛୋଟ ଶିକ୍ଷଣୀୟ ଏବଂ ନୀତି ତତ୍ତ୍ୱ ଭିତ୍ତିକ ଗଳ୍ପ ସବୁ ରହିଛି। ସେଗୁଡ଼ିକ ଯାହା ସମସ୍ତଙ୍କ ପାଇଁ, ସମାଜ ପାଇଁ ମଙ୍ଗଳଦାୟକ ଏବଂ ଉପକାରୀ ମଧ୍ୟ, ଏବଂ ସେଥିରୁ ବହୁତ ନୀତି କଥା ଆମେ ଶିକ୍ଷା କରୁ। ଯେମିତି ତୁମେମାନେ ଜାଣିଛ ଆରୁଣି କଥା, ସେମିତି ମହାଭାରତରେ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ଆଉ ଗୋଟିଏ ଗଳ୍ପ ଅଛି, ସେଇଟା ହେଲା ଉପମନ୍ୟୁ କଥା। ଉପମନ୍ୟୁ କିଭଳି ଗୁରୁଭକ୍ତି ଦ୍ୱାରା ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ, ତାହା ସେଥିରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ସେଇ ସୁଶିଷ୍ୟ ଉପମନ୍ୟୁ ବିଷୟଟିକୁ ଅଧ୍ୟୟନ କରିବା। ତେଣୁ ବିଷୟର ନାଁ ହେଲା ଉପମନ୍ୟୁ କଥା ବା ସୁଶିଷ୍ୟ ଉପମନ୍ୟୁ। ସୁଶିଷ୍ୟ ଉପମନ୍ୟୁ, ଆମେ ତାକୁ ଓଡ଼ିଆରେ ଉପମନ୍ୟୁ କଥା ବୋଲି କହୁଛେ। ବର୍ତ୍ତମାନ ମୁଁ ତାର ଯେଉଁ କବି ପରିଚୟଟା ପଢ଼ୁଛି, ତୁମେମାନେ ବହି ଦେଖ, ଭଲ ଭାବରେ ବହିକୁ ଦେଖ, ମୁଁ କେମିତି ପଢ଼ୁଛି ତାକୁ ପଢ଼, ତାପରେ ଆମେ ବୁଝିବାକୁ ଚେଷ୍ଟା କରିବା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମ୍ ଅସ୍ୟାಂ କଥାୟାମ୍ ଅନୁଭୂୟତେ। ଆଉ ଥରେ ପଢ଼ୁଛି ପିଲାମାନେ ଦେଖ। ସୁଶିଷ୍ୟ ଉପମନ୍ୟୁ ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମ୍ ଅସ୍ୟಂ କଥାୟାମ୍ ଅନୁଭୂୟତେ। ବର୍ତ୍ତମାନ ମୁଁ ଏଇ ସଂସ୍କୃତ ବାକ୍ୟ ଗୁଡ଼ିକର ଆମେ ଓଡ଼ିଆରେ ତା'ର ଅର୍ଥ ବୁଝିବା। ପ୍ରଥମ ବାକ୍ୟଟାକୁ ଦେଖ, ବ୍ୟାସଦେବ ବିରଚିତାତ୍। ଏହାର ଅର୍ଥ ହେଲା ବ୍ୟାସଦେବ ରଚନା କରିଥିବା ମହାଭାରତମ ଇତି। ଆମେ ତ ସବୁ ମହାଭାରତ କଥା ଜାଣିଛେ। ତେଣୁ ବ୍ୟାସଦେବ ରଚନା କରିଥିବା ମହାଭାରତ ବୋଲି ଆର୍ଷ ଗ୍ରନ୍ଥାତ୍, ଆର୍ଷ ଗ୍ରନ୍ଥାତ ତ କହିଛି, ଯେଉଁ ଋଷିମାନେ କରିଛନ୍ତି, ମହାପୁରୁଷମାନେ କରିଛନ୍ତି, ସେଇଟା ହେଲା ଆର୍ଷ ଗ୍ରନ୍ଥ। ସେଇଭଳି ଏକ ଆର୍ଷ ଗ୍ରନ୍ଥରୁ ଇଦମ୍ କଥାବସ୍ତୁ, ଇଦମ୍ ବୋଲେ ଏହି କଥାବସ୍ତୁଟି, ଆନୀତମ୍ ଅଣାଯାଇଛି। ତାହେଲେ ବ୍ୟାସଦେବ ରଚନା କରିଥିବା ମହାଭାରତ ବୋଲି ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁ ଅଣାଯାଇଛି। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ। ପ୍ରାଚୀନ କାଳାତ୍, ବହୁ ପୁରାତନ କାଳରୁ ପ୍ରଚଳିତ ଥିବା ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ, ଗୁରୁ ଆଉ ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ, ଅଦ୍ୟାପି ଅନୁସରଣୀୟ, ଏବେ ମଧ୍ୟ ଆମେ ତାହାକୁ ଅନୁସରଣ କରୁଛେ। ଏବେ ମଧ୍ୟ ଆମର ଗୁରୁ ଶିଷ୍ୟର ପରମ୍ପରା ପୂର୍ବ ଭଳି ପ୍ରଚଳିତ ହୋଇ ଆସୁଅଛି। ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଗୁରୁ ଯାହା ଆଜ୍ଞା ଦେଉଥିଲେ ତା ଉପରେ କୌଣସି ବିଚାର କରାଯାଉନଥିଲା, ତାକୁ ଶିଷ୍ୟ ସାଙ୍ଗେ ସାଙ୍ଗେ ପାଳନ କରୁଥିଲେ। ତାହା ହେଲା ଗୋଟେ ଭଲ ବାକ୍ୟରେ କହିଛନ୍ତି, ଆଜ୍ଞା ଗୁରୁଣାମ ଅବିଚାରଣୀୟା।
ଗୁରୁଙ୍କ ଆଜ୍ଞାକୁ ଆଉ ଉପରେ ବିଚାର କରିବା କଥା ନାହିଁ। ଇତି ନୀତିରତ୍ର ପ୍ରଦର୍ଶିତା, ଏହି ନୀତି ଅତ୍ର ପ୍ରଦର୍ଶିତା, ଏଠାରେ ପ୍ରଦର୍ଶନ କରାଯାଇଛି। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟା ଚ, ଗୁରୁଭକ୍ତିର ଆଉ ଶିଷ୍ୟର ଯେଉଁ ନିଷ୍ଠା, ଏ ଦୁଇଟିର ସୁଫଳମ୍ ଅସ୍ୟାମ, ସୁଫଳମ୍ ଅସ୍ୟାମ, ଏହାର ସୁଫଳ ଅସ୍ୟାମ ଏହି କଥାୟାମ ଅନୁଭୂୟତେ, ଏହି କଥାରେ ଆମେ ଜାଣିପାରିବା। ଗୁରୁଭକ୍ତି ଆଉ ଶିଷ୍ୟର ଯେଉଁ ନିଷ୍ଠା, ତାର ସୁଫଳ ଏଇ କଥାରୁ ଆମେ ଜାଣିପାରିବା। ବର୍ତ୍ତମାନ ଆମେ ଏଇ ଯେଉଁ ଜାଣିଲେ, ଯେଉଁ କବିଙ୍କର ବା ଲେଖକଙ୍କର ପରିଚୟ ବିଷୟରେ ଜାଣିଲେ, ଏଥିରେ କିଛି ବ୍ୟାକରଣଗତ କଥା ମୁଁ ତୁମ ପାଇଁ ଲେଖିଦେଉଛି। ୟାର ଯେଉଁ ସନ୍ଧି ପଦ ଅଛି ତାକୁ ବିଚ୍ଛେଦ କରିବା ଆଉ ସନ୍ଧି କରିବା। ଅଛି ଗୋଟେ ଅଛି ଏଠି ଅଦ୍ୟାପି, ଆମେ ୟାକୁ ସନ୍ଧି ବିଚ୍ଛେଦ କରିବା। ଅଦ୍ୟାପି, ଅଦ୍ୟାପି କେମିତି ହେବ ନା ଅଦ୍ୟ ଯୁକ୍ତ ଅପି ସମାନ ହେଲା କ'ଣ? ଅଦ୍ୟାପି। ଏଠି ଅ ଅଛି, ଏଠି ଅ ଅଛି, ମିଶିଲେ ଆ ହେଇଯିବ। ତେଣୁ ଅଦ୍ୟ ଯୁକ୍ତ ଅପି ଅଦ୍ୟାପି। ଅଦ୍ୟାପି ଅର୍ଥ କ'ଣ? ଏବେ ମଧ୍ୟ। ତାହେଲେ ତାପରେ ଅଛି ନୀତିରତ୍ର। ଆଉ ଗୋଟେ ସନ୍ଧି ପିଲାମାନେ ଦେଖ, ନୀତିରତ୍ର। ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଗୋଟେ ଶବ୍ଦ ହେଲା ନୀତି ହିଁ ଯୁକ୍ତ ଅତ୍ର ସମାନ ହେଲା ନୀତିରତ୍ର। ତାପରେ ସୁଫଳମସ୍ୟାମ, ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ସୁଫଳମ, ସୁଫଳମ ଯୁକ୍ତ ଅସ୍ୟାମ ସମାନ ହେଲା ସୁଫଳ ମସ୍ୟାମ। ହେଲା, ସୁଫଳମ, ଏଠି ହଳନ୍ତ ମରେ ଅ ଯୋଗ ହେଇଯିବ, ଏପଟେ ମ ହେଇଯିବ, ସୁଫଳ ମସ୍ୟାମ ହେଲା। ଆଚ୍ଛା, କଥା, ତାପର ଶବ୍ଦ ଦେଖ, କଥାୟା ମନୁଭୂୟତେ। ଆକୁ ଯଦି ସନ୍ଧି ବିଚ୍ଛେଦ କରିବା ହବ କଥାୟାମ ଯୁକ୍ତ ଅନୁଭୂୟତେ, କଥାୟାମ ଯୁକ୍ତ ଅନୁଭୂୟତେ। ସେମିତି ପିଲାମାନେ ଏଠି ହଳନ୍ତ ମ ଅଛି, ଏଠି ଅ ଅଛି, ଆଧିରେ ମିଶିଯିବ। ଏଇଟା ଅତି ସହଜ ସନ୍ଧି। ତାହେଲେ ହବ କଥାୟା ମନୁ ଭୂୟତେ ହେଲା। ଏଇତିକି ଆମେ ଆଜି ଏ ଯେଉଁ କବି ପରିଚୟ, ଲେଖକଙ୍କ ପରିଚୟ ବିଷୟରେ ଜାଣିଲେ। ଧନ୍ୟବାଦ ପିଲାମାନେ, ପୁଣି ଆର କ୍ଲାସ୍।